ଆମେ ଚରମ୍ପାରୁ ଫେରି ଆସିକି ବାଟରେ ପଡ଼ିଲୁ। ବାଟରେ ଦେଖିଲା ବେଳକୁ ଯାତ୍ରା ପାର୍ଟି ସବୁ ଘୋ ଘୋ ଯେମିତି ଡାକରା ମାରନ୍ତି, ତିନି ଚାରିଟା ପାର୍ଟି ପଡ଼ିଛି। ଆଉ ରାତି ତ ଆମେ ଯାତ୍ରା ଫାତ୍ରା ଦେଖେନି, କିନ୍ତୁ ଯାତ୍ରା ପଡ଼ିଛି ଦେଖନ୍ତୁ। ତାପରେ ମୋ ଛୁଆମାନଙ୍କର ଆହୁରି ବି ଗୋଟେ ଫରମାଇଶ ଥିଲା ମୋମୋ ଖାଇବେ ବୋଲି। ଆୟାନ୍ସ ମୋମୋ ଖାଇବେ ତାଙ୍କର। ଦୁଇ ଜଣ ଯାକ ଯାଇକି ଆୟାନ୍ସ ମୋମୋର ଅର୍ଡ଼ର ଦେଇଦେଲେ। ସେ 2 ପ୍ଲେଟ୍, ମୁଁ କହିଲି ମୁଁ ବି ଗୋଟେ ଖାଇବି। ଦେଖନ୍ତୁ, ସେ ଦେଖେଇ ଦେଉଛି ଆୟାନ୍ସ ମୋମୋ ଏଇଠି କସ୍ମୋ ବଜାର ପାଖରେ, ସମସ୍ତେ ଆସିକି ଖାଇଯାଆନ୍ତୁ। ମୁଁ ବି ଖାଇ ପକେଇଲି। ଖାଇ ପିଇ ସାରିକି ସେଠି ଟିକେ ଦେଖା ଦେଖି କରିକି ତାପରେ ପଳେଇ ଆସିଲୁ ବାଇପାସ୍ କାଳିକି। ବାଇପାସ୍ କାଳିରେ ବି ଗେଟ୍ ଫେଟ୍ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଏତେ ଲାଇଟିଂ ହେଇଛି, ଭାରି ବଢ଼ିଆ ଦେଖାଯାଉଛି। ମାନେ ଚରମ୍ପା କାଳିକି ଏଣେ ବାଇପାସ୍ କାଳୀ ବହୁତ ସୁନ୍ଦର ସଜାସଜି ହେଇଛି। ଯେଉଁ କଥା କହୁଥିଲି ଭୂତର ସିନ୍, ଭୂତର ସିନ୍ ଯେମିତି ଏଇଠି କାମୁଡ଼ି ପକେଇବ କି ସତ ସତିଆ ଭୂତ, ସେଇଭଳିଆ ଲାଗିଲା। ଆପଣମାନେ ଦେଖନ୍ତୁ, ବାଇପାସ୍ରେ ବି ବହୁତ ସୁନ୍ଦର ସଜା ହେଇଛି, ଦୋକାନ ଫୋକାନ ସବୁ ବସିଛି, ତୋରଣ ବି ବହୁତ ସୁନ୍ଦର ହେଇଛି। ସେଠି ଭିତରକୁ ଗଲୁ, ମାଆଙ୍କ ଦର୍ଶନ କଲୁ। ମାଆଙ୍କଠୁ ଆଶୀର୍ବାଦ ନେଇ ଆମେ ଏବେ ଚାଲିଲୁ କେଉଁଠିକି? ଭୂତ ବାରୁଆଳି ସବୁ ଦେଖିବା ପାଇଁ। ଭୂତ ବାରୁଆଳି କେମିତି ହେଇଛନ୍ତି ଦେଖନ୍ତୁ। ଏଠି ଚୈତନ୍ୟଙ୍କର ହେଇଛି କିଛି, ବହୁତ କିଛି ଶିକ୍ଷଣୀୟ ଜିନିଷ ବାରୁଆଳିରେ ସେଠି କରିଛନ୍ତି, ବହୁତ ସୁନ୍ଦର ହେଇଛି। ତାପରେ ଆମେ ଆସିଲୁ କେଉଁଠିକି? ଗୋଟେ ଶିକ୍ଷଣୀୟ ଜିନିଷ, ଆଜିକାଲି ୟଙ୍ଗ ଜେନେରେସନ୍ ଯେମିତି କରୁଛନ୍ତି ସେସବୁ ବିଷୟରେ ହେଇଛି। ତାପରେ ଭୂତର ସିନ୍ ଆପଣ ନିଜେ ଶୁଣନ୍ତୁ, ଡରିଯିବେ, ଡରିବେନି, ଜମା ଡରିବେନି। ସେଠି ତ ଡରିଗଲୁ ଆମେ। ଡରିକି ସେଠିକି ଠାକୁରଙ୍କୁ ଟିକେ ଚୈତନ୍ୟ ମହାପ୍ରଭୁଙ୍କୁ ଡାକି ଦେଇକି ତାପରେ ଆମର ଏଠି ବୁଲାବୁଲି ଟିକେ ସରିଗଲା। ଆମେ ଏବେ ଘରକୁ ଆସିଲୁ। ଘରକୁ ଆସିବୁ କ'ଣ, ଛୁଆମାନେ କହିଲେ ଆଉ ଦୁଇଟା ରହିଗଲା ବାକି ମାମା। ମୁଁ କହିଲି ସିଏ ଫେରେ କ'ଣ? ନା ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍। ଲାଷ୍ଟକୁ ସେ ଆଇସ୍କ୍ରିମ୍ କୋଲ୍ଡ
ଏଠି ଘରେ ଆସିକି ପହଞ୍ଚିଗଲି, ବହୁତ ଥକି ପଡ଼ିଛି। ଆଉ ରୁଟି ଫୁଟି କରିବିନି, ଯାଉଛି ଚୁପକିଣି ଶୋଇପଡ଼ିବି। ଫେର ଦେଖା ହେବ କାଲି। ରହୁଛି, ଜୟ ଜଗନ୍ନାଥ।